ପ୍ରିୟଦର୍ଶିନୀ ପଣ୍ଡା, ଘର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବାଳକାଟି ନିକଟସ୍ଥ ପଣ୍ଡାସାହି ଗ୍ରାମରେ। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଦିନକୁ ସମଗ୍ର ଦେଶରେ ପାଳନ କରାଯାଉଥିବା ବେଳେ ନିର୍ମାଣ ଶିକ୍ଷାନୁଷ୍ଠାନ ପକ୍ଷରୁ ପୂଜ୍ୟ ପୂଜା ସମ୍ମାନ 2022 ନିୟୋଜିତ ହେଉଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଆମ ସମାଜ ପ୍ରତିଟି ସମୟରେ ପୂଜ୍ୟ ପୂଜାକୁ ସମ୍ମାନ ଦେଇ ଆସିଛି। ଗୁରୁଜନ ହୁଅନ୍ତୁ ଅଥବା ବିଜ୍ଞ ଏବଂ ଜ୍ଞାନୀ, ସମସ୍ତଙ୍କୁ ସମ୍ମାନ ଦେବା ଆମ ସମସ୍ତଙ୍କ ଗୁରୁ ଦାୟିତ୍ୱ। ତେବେ ଏହି ଦାୟିତ୍ୱକୁ ବ୍ରତ ଭାବରେ ପାଳନ କରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଳକାଟିଠାରେ ଥିବା ନିର୍ମାଣ ଫାଉଣ୍ଡେସନର ଛାତ୍ରଛାତ୍ରୀ। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ପୂଜ୍ୟ ପୂଜା ସମ୍ମାନ 2022 ପ୍ରଦାନ କରାଯାଇଛି। ବାଲିଅନ୍ତା ଏବଂ ବାଲିପାଟଣା ବ୍ଲକର ବିଭିନ୍ନ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ନିର୍ମାଣ ଏଜୁକେସନାଲ ଟ୍ରଷ୍ଟ ଆନୁକୂଲ୍ୟରେ ଆମେ ଗୋଟେ ପୂଜ୍ୟ ପୂଜା ଆଜି ସମ୍ମାନ ଆରମ୍ଭ କରିଥିଲୁ। ଏଇଟା ଦୀର୍ଘ 5 ବର୍ଷ ଚାଲିଲାଣି। ଆମର ଗୁରୁ ଦିବସରେ ଆମେ ଉଦ୍ଦେଶ୍ୟ ହେଉଛି କିଛି ଗୁରୁଙ୍କୁ ଆମେ ସମ୍ମାନିତ କରିବା। ଆମ ଅଞ୍ଚଳର ଆମେ 10 ଜଣ ଟିଚରଙ୍କୁ ସମ୍ମାନିତ କଲୁ। ସେଥିରେ OP school teacher ଅଛନ୍ତି, ହାଇସ୍କୁଲ ଟିଚର ଅଛନ୍ତି, ଟ୍ୟୁସନ୍ ଟିଚର ଅଛନ୍ତି ଏବଂ କଲେଜ ଲେକ୍ଚର। ପଟୁଆ ସାର୍ଙ୍କୁ ସମ୍ମାନିତ କଲୁ ଯେ ଦିବ୍ୟାଙ୍ଗ ସାର୍, ସେ ଗୋଟେ ଉଦାହରଣ ପିଲାମାନଙ୍କ ପାଇଁ ଦିଅନ୍ତୁ, ମୁଁ ଦିବ୍ୟାଙ୍ଗ ହେଲେ ମଧ୍ୟ କାହାଠୁ କମ୍ ନୁହନ୍ତି। ଏବଂ ଗୁରୁ ଦିବସ ଆମର ସେଟା ମୁଖ୍ୟ ଆକର୍ଷଣ ଥିଲା ଏବଂ ଏଠି ମଧ୍ୟ କିଛି ପିଲାମାନଙ୍କୁ ସମ୍ମାନିତ କରାଗଲା ପାଠପଢ଼ା କ୍ଷେତ୍ରରେ, ସମାଜ ସୋସିଆଲ ୱାର୍କ କ୍ଷେତ୍ରରେ କରାଗଲା।
ପୂଜ୍ୟ ପୂଜା ସମ୍ମାନ ପ୍ରତିବର୍ଷ ହେଇ ଆସୁଛି ଏବଂ ମୁଁ ଏଥିରେ ଯୋଗ ଦେଇଛି ଏବଂ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଛି ଏବଂ ଏଠାରେ ଗୁରୁ ଏବଂ ଶିଷ୍ୟମାନଙ୍କର ଯେଉଁ ବନ୍ଧୁତ୍ୱ ତାହା ଦେଖିବାକୁ ମିଳିଛି ଏବଂ ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ନିଜକୁ ଗୁରୁମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ିବାର ପ୍ରେରଣା ପାଇବେ।
ପବିତ୍ର ଗୁରୁ ଦିବସରେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ନିର୍ମାଣ, ଏ ଗୋଟେ ନିଆରା ଢଙ୍ଗରେ ହେଉଛି, ଯେଉଁଟା ଚିରାଚରିତ ଭାବରେ ତ ଗୁରୁ ଦିବସ ପାଳନ କରାଯାଉଛି ସମଗ୍ର ଦେଶରେ, କିନ୍ତୁ ନିର୍ମାଣ ଏଜୁକେସନାଲ ଟ୍ରଷ୍ଟ ଯେଉଁ ଢଙ୍ଗରେ କରାଯାଉଛି ଗୁରୁ ଦିବସ, ତା ମୁଁ ବହୁତ ଏ କାର୍ଯ୍ୟକ୍ରମ ଦେଖି ଅତି ଆନନ୍ଦିତ ଏବଂ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ପିତ୍ତଳ ଥାଳିରେ ସିନ୍ଦୁର, ଚନ୍ଦନ, ଧୂପ, ଦୀପ, ମିଠା ନେଇ ସମସ୍ତ ଗୁରୁମାନଙ୍କୁ ପୂଜାର୍ଚ୍ଚନା କରିବା ସହିତ ମିଠା ଖୁଆଇଥିଲେ। ସମାଜରେ କିପରି ଜଣେ ଜଣେ ଭଲ ମଣିଷ ହେବେ, ସେଥିପାଇଁ ଗୁରୁଙ୍କୁ ମଥାପାତି ପ୍ରଣାମ କରି ଆଶୀର୍ବାଦ କାମନା କରିଥିଲେ। ସମସ୍ତ ଶିଷ୍ୟମାନେ ଆଗକୁ ଆଗକୁ ଯାଆନ୍ତୁ, ଏହା ହିଁ କାମନା କରିଥିଲେ ଗୁରୁମାନେ। ଏତିକିରେ ଶେଷ ହୋଇନଥିଲା ପୂଜ୍ୟ ପୂଜାର ପରମ୍ପରା। କେକ୍ କାଟି ଖୁସି ମନାଇଥିଲେ ଛାତ୍ରଛାତ୍ରୀ। ଆଜିକାଲି ଇଣ୍ଟରନେଟ୍ ଯୁଗରେ ଫେସବୁକ୍, ଇନଷ୍ଟା, ଗୁଗଲ ଏବଂ ଟେଲିଗ୍ରାମରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ବନ୍ଦୀ ହୋଇ ରହୁଛନ୍ତି, ସେ ସମ୍ପର୍କରେ ଏକ ନାଟକ ଉପସ୍ଥାପନା କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସଙ୍ଗୀତକୁ ନେଇ ନୃତ୍ୟ ପରିବେଷଣ କରାଯାଇଥିଲା। ମନଭରି ସମସ୍ତେ ନାଚିବା ସହିତ ନିଜ ନୃତ୍ୟରେ ମସଗୁଲ ହୋଇ ଉଠିଥିଲେ।
ଆମ ଲାଇଫରେ ତିନି ଜଣ ହିଁ ଗୁରୁ ଯିଏ ଆମର ଉନ୍ନତି ଚାହିଁଥାନ୍ତି। ତ ପ୍ରଥମେ ହେଲା ଆମର ବାପା, ସେକେଣ୍ଡ ହେଲା ଆମର ମା, ଥାର୍ଡ଼ ହେଉଛନ୍ତି ଆମ ଗୁରୁ। ତ ସେମାନେ ହେଉଛନ୍ତି ଆମର ମାର୍ଗଦର୍ଶକ, ସିଏ ହିଁ ଆମକୁ ପଥ ଦେଖେଇଥାନ୍ତି ଆଗକୁ ଯିବା ପାଇଁ। ଆଜ୍ ପର୍ ଏ ଷ୍ଟୁଡେଣ୍ଟ, ମୁଁ ଆଉ ମୋର ସହପାଠୀଗଣ ସମସ୍ତେ ମିଶିକି ଆଜି ଆମେ ବହୁତ ଧୁମଧାମରେ ଗୁରୁ ଦିବସଟାକୁ ସେଲିବ୍ରେଟ୍ କରିଛୁ। ଆମ ଗୁରୁମାନଙ୍କୁ ଆମେ ପୂଜା କଲୁ, ଆମେ ଯେତିକି ଦେଇପାରିଲୁ ତାଙ୍କ ପାଇଁ କିଛି ଗିଫ୍ଟ ମାନ ବି ରଖିଲୁ, ତାଙ୍କୁ ପୂଜା କଲୁ, ମିଠା ଦେଲୁ, ତାଙ୍କୁ ସମ୍ମାନିତ କଲୁ। ତ ଆମକୁ ବହୁତ ଖୁସି ଲାଗୁଛି। ଲାଷ୍ଟକୁ ବି ଆମର କେକ୍ କଟିଂ ଅଛି। ତ କ'ଣ କହିବି, ଚାହୁଁଛି ଏଇ ଭଲ ପାଇବା ସବୁବେଳେ ପାଇଁ ରହିଥାଉ, ଗୋଟେ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଏଇ ବଣ୍ଡିଙ୍ଗଟା ସବୁବେଳେ ପାଇଁ ରହିଥାଉ।
ଆମେ ନିର୍ମାଣ ଇନଷ୍ଟିଚ୍ୟୁଟ୍ରେ ଗୁରୁ ଦିବସ ପାଳନ କରୁଅଛୁ ଏବଂ ଆମର ଆଶା ଥିଲା କି ଗୁରୁ ଦିବସ ବହୁତ ହି ଭଲରେ ପାଳନ ହେବ ଏବଂ ଏଠାକୁ ଆସିଥିବା ଅତିଥିମାନେ ମଧ୍ୟ ଏହାର ଅନୁଭୂତି ନେଇ ବହୁତ ଭଲ ମଧ୍ୟ କହିଛନ୍ତି। ଏଠାରେ ନାଚ, ଗୀତ, ଭାଷଣ ଏଇଭଳି ପ୍ରତିଯୋଗିତାମାନ ହୋଇଥିଲା ଏବଂ ଏ ଗୁରୁ ଦିବସଟି ବହୁତ ଭଲରେ ଯାଇଛି।
ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସମାଜରେ ପରିଚୟ ଦେଉଥିବା ଗୁରୁମାନଙ୍କୁ ନେଇ ଏଭଳି ପୂଜ୍ୟ ପୂଜାର ଆୟୋଜନ ଆମ ସଂସ୍କୃତିକୁ ଆଗକୁ ବଢ଼ିବାରେ ସହାୟକ ହେବ।
ପୂଜ୍ୟ ପୂଜାକୁ ସମ୍ମାନ ଦେବା ସହିତ ଆମ ଅଞ୍ଚଳର ଶିକ୍ଷାନବିଶମାନଙ୍କୁ ସମ୍ମାନ ଦେଇ ସେମାନଙ୍କ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାରେ ସହାୟକ ହେବ। ଖୋର୍ଦ୍ଧା ଜିଲ୍ଲା ବାଳକାଟିରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହିତ ମୁଁ ପ୍ରିୟଦର୍ଶିନୀ ପଣ୍ଡା, ରିପୋର୍ଟର ଦିଦି।